ଆପଣମାନେ କରୋନାରେ ଆକ୍ରାନ୍ତ ଏବଂ ଘରେ ସଙ୍ଗରୋଧରେ ରହିଛନ୍ତି କିମ୍ବା ଆପଣଙ୍କଠାରେ କରୋନାର କୌଣସି ଲକ୍ଷଣ ରହିଛି, ତେବେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। 24 ଘଣ୍ଟିଆ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଅର୍ଗସ ଏବଂ ଓଡ଼ିଆ ସମାଜ ମିଳିତ ସହଯୋଗରେ ଆମର ବରିଷ୍ଠ ଡକ୍ଟରମାନେ ରହିଛନ୍ତି, ସେମାନଙ୍କର ପରାମର୍ଶ ନିଆଯାଉଛି ଏବଂ ଟେଲି ମେଡିସିନ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି।
ସକାଳ ୯ଟାରୁ ରାତି ୯ଟା ମଧ୍ୟରେ ଆପଣମାନେ ଏହି ନମ୍ବରରେ ଗୋଟିଏ ମିସ୍ କଲ୍ ଦିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସିତ ହୋଇପାରିବେ। ଔଷଧ ସମ୍ବନ୍ଧୀୟ ସୂଚନା ମଧ୍ୟ ପାଇପାରିବେ। ଦେଶର ବଛା ବଛା ଡାକ୍ତରଙ୍କ ସହିତ ଟେଲିଫୋନ୍ରେ ପରାମର୍ଶ କରିବା ପରେ ଆପଣ ସହଜରେ ଏବଂ ସୁବିଧାରେ ଚିକିତ୍ସା ସେବା ପାଇପାରିବେ।
ଡକ୍ଟର ସନ୍ତୋଷ କୁମାର ସ୍ୱାଇଁ, ଯିଏକି ଓଡ଼ିଆ ସମାଜ ଦିଲ୍ଲୀ ପ୍ୟାନେଲର ସଦସ୍ୟ, ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି। ଏଠି ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି, ଯିଏକି ମନୋଜ ରହିଛନ୍ତି କେନ୍ଦ୍ରାପଡ଼ାରୁ।
ମ୍ୟାଡ଼ାମ, ମୋର ପୋଷ୍ଟ କୋଭିଡ ଇଏଟା ରହୁଛି, କିନ୍ତୁ ଛାତିରେ ଦରଜ ରହୁଛି। ଫାଷ୍ଟ ଗୋଟେ ଟେଷ୍ଟ କରିଥିଲି, ନିମୋନିଆ ମୋର ଥିଲା 7/25, early stage କ'ଣ ଲେଖା ହେଇଥିଲା। ଆଫ୍ଟର ୱାନ୍ ମନ୍ଥ ପରେ ବି 7/25, ଅବଜରଭେସନ। ଡକ୍ଟର ଖାଲି ମୋତେ ଭିଟାମିନ୍ ଟ୍ୟାବଲେଟଟା ଦେଇ ଦେଉଛନ୍ତି। ଆଉ ଏବେ ଆଉ ଥରେ ବି ଏକ୍ସରେ କରିଥିଲି, ସେ କହୁଛନ୍ତି ନର୍ମାଲ ଅଛି।
କୋଭିଡରେ କ'ଣ ହୁଏ କି ଆମର କଫ ଜାମ୍ ହେଇଯାଏ। ସେ ଜାମ୍ ହେଇଗଲା ପରେ ଆମ ନିଶ୍ୱାସ ନବା ଆଉ ପ୍ରଶ୍ୱାସ ଛାଡ଼ିବା ଭିତରେ ଯୋଉ ଫଙ୍କସନଟା, ପୁରା ଫୁସଫୁସ ଖୋଲିକି ଫୁଲ କାର୍ବନ ଡାଇଅକ୍ସାଇଡ ଛାଡ଼ିବା ପର୍ଯ୍ୟନ୍ତ ଯୋଉ ପ୍ରକ୍ରିୟାଟା, ସେଇଟା ଫଙ୍କସନାଲ ରିକଭରିଟା ଆପଣଙ୍କର 100% ନ ହେଇଥାଇପାରେ। ଆପଣଙ୍କ ରେଡ଼ିଓଲୋଜି ରିକଭରି ଏକ୍ସରେ ପରଫେକ୍ଟ ହେଇଯାଇଛି, କିନ୍ତୁ ଆପଣ ଯୋଉ ଛାତି ଟିକେ ଟିକେ ଜାମ୍ ରହୁଛି, ଟିକେ ଆପଣ କହୁଛନ୍ତି ପେନ୍ ରହୁଛି, ସେଇଟା ସେଇ ଯୋଉ ଫଙ୍କସନାଲ ରିକଭରି ପାଇଁ, ତା ପାଇଁ ବର୍ତ୍ତମାନ ହେଉଛି ରେସ୍ପିରେଟରୀ ଫିଜିଓଥେରାପି। ଆପଣ ଯୋଉ ପ୍ରାଣାୟାମ ଏକ୍ସରସାଇଜ ଆଉ ଆପଣ ଅନୁଲୋମ ବିଲୋମ ଯୋଉ ଏକ୍ସରସାଇଜ ଅଛି, ସେଇଟାକୁ ଧୀରେ ଧୀରେ କଲେ ହୁଏତ ପୋଷ୍ଟ କୋଭିଡ ଯୋଉ ଆପଣଙ୍କୁ ଲଙ୍ଗସର ଯୋଉ ଜାମ୍ ଲାଗୁଛି, ସେଟା ଧୀରେ ଧୀରେ ଆପଣଙ୍କର ଯିବ। ଖାଦ୍ୟ ହିସାବରେ ଥଣ୍ଡା ପାଣି, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଏସବୁ ଟିକେ ଆଭଏଡ କରିବେ। ସେ ଭିଟାମିନଟା ଆପଣଙ୍କୁ ଖାଇବାକୁ ପଡ଼ିବ। ବଡିର ରେଜିଷ୍ଟାନ୍ସ ପାୱାର ଧୀରେ ଧୀରେ ବଢିଲେ ସେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ।